ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ବିୟଣ୍ଡ ଇଲୁଜନକୁ। ଆଜି ମୁଁ ଆପଣମାନଙ୍କୁ ପଟ୍ଟାମୁଣ୍ଡେଇର ବାଲିପାଟଣା ନିକଟରେ ଥିବା ଶିବଜୀଙ୍କ ସୁନ୍ଦର ମନ୍ଦିର ଦର୍ଶନ କରାଇବି। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମେ ଭବିଷ୍ୟତରେ ଆପଣମାନଙ୍କୁ ଆହୁରି ଅନେକ ସୁନ୍ଦର ସୁନ୍ଦର ଭିଡ଼ିଓ ସବୁ ଦେଖାଇ ପାରିବୁ। ଦେଖନ୍ତୁ କି ସୁନ୍ଦର ମନ୍ଦିର, ବୈଷ୍ଣବାନାଂ ଯଥା ଶମ୍ଭୁ ଶିବଜୀଙ୍କର ଅତି ସୁନ୍ଦର କାରୁକାର୍ଯ୍ୟରେ ପରିପୂର୍ଣ୍ଣ, ଅତି ସୁନ୍ଦର ଏବଂ ଆକର୍ଷଣୀୟ ମନ୍ଦିର। ମନ୍ଦିର ଚାରିପଟର ପରିବେଶ ଅତ୍ୟନ୍ତ ମନୋରମ, ବହୁତ ହି ସୁନ୍ଦର କାରୁକାର୍ଯ୍ୟପୂର୍ଣ୍ଣ ମନ୍ଦିର। କ୍ଷୀରଂ ଯଥା ଦଧି ବିକାର ବିଶେଷ ଯୋଗ ସଞ୍ଜାୟତେ ନହି ତତ ପୃଥକସ୍ତି ହେତୁ ଯ ଶମ୍ଭୁ ତାମପି ସମୁପୈତି କାର୍ଯ୍ୟାत्। ଗୋବିନ୍ଦମ୍ ଆଦିପୁରୁଷं ତୁମହଂ ଭଜାମି, ଗୋବିନ୍ଦମ୍ ଆଦିପୁରୁଷं ତୁମହଂ ଭଜାମି, ଗୋବିନ୍ଦମ୍ ଆଦିପୁରୁଷं ତୁମହଂ ଭଜାମି। ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ଦେଖନ୍ତୁ କେତେ ସୁନ୍ଦର ମନ୍ଦିର। ବହୁତ ସୁନ୍ଦର କାରୁକାର୍ଯ୍ୟ ହୋଇଛି ମନ୍ଦିରର। ବହୁତ ଆକର୍ଷଣୀୟ ମନ୍ଦିର। ଆପଣ କେବେ ପଟ୍ଟାମୁଣ୍ଡାଇକି ଆସିଲେ ନିଶ୍ଚିତ ଭାବରେ ଆସି ଏ ମନ୍ଦିରକୁ ଦର୍ଶନ କରନ୍ତୁ। ଆପଣଙ୍କୁ ଏ ମନ୍ଦିରର ପରିବେଶ ନିଶ୍ଚିତ ଭାବରେ ଭଲ ଲାଗିବ। ବହୁତ ହି ସୁନ୍ଦର ଆକର୍ଷଣୀୟ ମନ୍ଦିର। ଦେଖନ୍ତୁ, ଶିବଜୀ ଭଗବାନ ଶ୍ରୀକୃଷ୍ଣଙ୍କର ପରମ ଭକ୍ତ, ବୈଷ୍ଣବାନଙ୍କ ଯଥା ଶମ୍ଭୁ। ସେ ସଦା ସର୍ବଦା ଭଗବାନଙ୍କର ଦିବ୍ୟ ନାମ ଜପ କରନ୍ତି ଏବଂ ସଦା ସର୍ବଦା ଭଗବାନଙ୍କର ଦିବ୍ୟ କଥା ଆଲୋଚନା କରନ୍ତି। ଭଗବାନଙ୍କର ଦିବ୍ୟ ନାମ ପ୍ରଭାବରୁ ସେ ସମୁଦ୍ର ମନ୍ଥନରୁ ନିର୍ଗତ ହୋଇଥିବା ହଳାହଳ ବିଷକୁ ମଧ୍ୟ ପାନ କରିଦେଇଥିଲେ ଏବଂ ସମଗ୍ର ଜଗତର କଲ୍ୟାଣ ନିମନ୍ତେ ନୀଳକଣ୍ଠ ନାମ ଧାରଣ କରିଥିଲେ। ଶିବଜୀକୁ ଆଶୁତୋଷ ବୋଲି କୁହାଯାଏ, କାରଣ ସିଏ ନିଜର ଭକ୍ତମାନଙ୍କ ଉପରେ ଅତି ଶୀଘ୍ର ପ୍ରସନ୍ନ ହୋଇଥାନ୍ତି। ଦେଖନ୍ତୁ ମନ୍ଦିର କି ସୁନ୍ଦର ଏବଂ ଆକର୍ଷଣୀୟ ଲାଗୁଛି। ବହୁତ ହି ସୁନ୍ଦର ମନ୍ଦିର। ଆପଣମାନେ ପଟ୍ଟାମୁଣ୍ଡାଇ ଆସିଲେ କେବେ ନିଶ୍ଚିତ ଭାବରେ ଏ ମନ୍ଦିରକୁ ଆସି ଦର୍ଶନ କରନ୍ତୁ।
ଫ୍ରେଣ୍ଡସ୍, ପୁନର୍ବାର ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମେ ଆପଣମାନଙ୍କୁ ଆହୁରି ଅନେକ ସୁନ୍ଦର ସୁନ୍ଦର ଭିଡ଼ିଓ ସବୁ ଭବିଷ୍ୟତରେ ଦେଖାଇ ପାରିବୁ। ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଧନ୍ୟବାଦ। ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।